କାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଏବଂ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାରେ ଭଦ୍ରକ ଏବଂ ଯାଜପୁରରେ ବିଶେଷ କ୍ଷୟକ୍ଷତି ହୋଇଛି ଏବଂ କେତେ ଅଞ୍ଚଳ ଜଳମଗ୍ନ ରହିଛି, କେତେ ଚାଷ ଜମି କ୍ଷୟକ୍ଷତି ହୋଇଛି, ଏସବୁର କାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକ ଏବଂ ଯାଜପୁର ଅଞ୍ଚଳରେ ବନ୍ୟାଞ୍ଚଳ ପରିଦର୍ଶନ କରିବେ ସିଏମ୍। ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟାରେ ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇଛି ଏବଂ ଉତ୍ତର ଓଡ଼ିଶାର ଏ ଜିଲ୍ଲାଗୁଡ଼ିକରେ ସ୍ଥିତି କେମିତି ରହିଛି, କ'ଣ ସବୁ କ୍ଷୟକ୍ଷତି ରହିଛି, ତାର ସବିଶେଷ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ତିନିଟି ଜିଲ୍ଲା ବିଶେଷ ଭାବରେ ଅଧିକ କ୍ଷତିଗ୍ରସ୍ତ ଉତ୍ତର ଓଡ଼ିଶାର ଏବଂ ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ, ଚାଷ ଜମି ବି ପାଣିରେ ବୁଡ଼ି ରହିଛି। କାଲି କେତେବେଳେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, କିଏ କିଏ ସମସ୍ତେ ଉପସ୍ଥିତ ରହିବେ, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଆପଣ ଯାହା ସୂଚନା ମଧ୍ୟ ଦଉଥିଲେ ଏବଂ ସେ ଆଧାରରେ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ବନ୍ୟା ଦ୍ୱାରା ବିଶେଷ କରି ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ ତା ସହିତ ମୁଁ କହିବି ବାଲେଶ୍ୱର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ପାଖାପାଖି ଏବେ ମାସେ ଧରି ଆପଣ ଦେଖୁଥିବେ ବର୍ଷା ଯୋଗୁଁ ଏବେ ବି ଅନେକ ଅଂଶ ଜଳମଗ୍ନ ହେଇଛି। ଏବଂ ଯାହା କୁହାଯାଉଛି, ଆସନ୍ତାକାଲି ବନ୍ୟାର କ୍ଷୟକ୍ଷତିର ସ୍ଥିତି ବା ବନ୍ୟାର ଏରିଆଲ ସର୍ଭେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପରିଦର୍ଶନ କରିବେ ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ତା ସହିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଏପଟରେ ଆପଣ କହିପାରିବେ ଧାମନଗର, ଏଇ ଅଞ୍ଚଳ ଗୁଡ଼ିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ଏବଂ ତାକୁ ଆଖି ଆଗରେ ରଖି ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଦୁଇଟି ଜିଲ୍ଲା ଗସ୍ତରେ ଯାଉଛନ୍ତି, ତାପରେ ବୋଧହୁଏ ସେ ବାଲେଶ୍ୱର ଜିଲ୍ଲା ଗସ୍ତରେ ମଧ୍ୟ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ ଯାହା କୁହାଯାଇଛି, ବନ୍ୟା ଅଞ୍ଚଳ ସେ ପରିଦର୍ଶନ କରିବେ ଏବଂ ବନ୍ୟା ଅଞ୍ଚଳର ଏଇ ଯୋଉ କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ। ଏବଂ ମୋଟାମୋଟି ଭାବରେ ଯେହେତୁ ଏଥରକ 27% ଅଧିକ ବର୍ଷା ହେଇଛି, ତେଣୁ ବର୍ଷାରେ ଉବୁଟୁବୁ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ତିନୋଟି ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ଏବଂ 5ଟି ସହର ମଧ୍ୟ ପ୍ରଭାବିତ ହେଇଛି, 49ଟି ବ୍ଲକ ମଧ୍ୟ ପ୍ରଭାବିତ ହେଇଛି, 331ଟି ଗାଁ ପ୍ରଭାବିତ ହେଇଛି, ଗ୍ରାମ ପଞ୍ଚାୟତ। ଏବେ ବି 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ 2 ଲକ୍ଷ ଲୋକଙ୍କୁ ଆପଣ ଦେଖିଥିବେ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆଗକୁ ଯେହେତୁ ବଡ ବର୍ଷା ଆସୁଛି, ତା ଆଗରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେଣୁ ଆସନ୍ତାକାଲି ସକାଳ 9:30ରୁ 10 ମଧ୍ୟରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଏଇସବୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ, ଲୋକଙ୍କର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ତାପରେ ରାଜ୍ୟ ସଚିବାଳୟ ବା ଯାହାକୁ କୁହାଯାଉଛି ଲୋକସେବା ଭବନରେ ହୁଏତ ମୁଖ୍ୟମନ୍ତ୍ରୀ ଫେରିବା ପରେ ତାର ବରିଷ୍ଠ ଅଧିକାରୀମାନଙ୍କ ସହିତ, ଯେମିତିକି ରେଭିନ୍ୟୁ ସେକ୍ରେଟାରୀ, ଏସ୍ଆରସି ଏବଂ ତା ସହିତ ଜଳସମ୍ପଦ ବିଭାଗର ସଚିବ, ଏମାନଙ୍କ ସହିତ ଆସି ବସି ସ୍ଥିତିର ଅନୁଧ୍ୟାନ କରିବା ପରେ ତାର ଗୋଟିଏ ସବିଶେଷ କ୍ଷୟକ୍ଷତିର ଆକଳନ ମଧ୍ୟ କରିବେ ଏବଂ ତୁରନ୍ତ କିଭଳି ଭାବରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପଠାଯାଉଛି ଏବଂ ଅଧିକ ରିଲିଫ ସାମଗ୍ରୀ ଦରକାର ପଡ଼ିଲେ ପହଞ୍ଚା ଯାଇପାରିବ, ସେ ସବୁର ମଧ୍ୟ ଆକଳନ କରାଯାଉଛି। ବଡ଼ କଥା ହେଉଛି, ଯେହେତୁ ଆପଣ ଦେଖିଥିବେ ଆଗାମୀ ଆଉ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେଉଁଝର ମଧ୍ୟ ରହିଛି। ତେଣୁ ଏସବୁ ଜିଲ୍ଲାମାନଙ୍କରେ କିଭଳି ଭାବରେ ସତର୍କ ସୂଚନା ଲୋକମାନଙ୍କୁ ଦିଆଯାଇଛି ଆଗୁଆ, ସେ ବାବଦରେ ମଧ୍ୟ ଅବଗତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏ ବାବଦରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ କଣ କ୍ଷୟକ୍ଷତି ହେଇଛି ଦରକାର ପଡ଼ିଲେ କେନ୍ଦ୍ରକୁ ମଧ୍ୟ ସେ ବାବଦରେ ଅବଗତ କରାଯାଇପାରେ ବୋଲି ସୂଚନା।
କାଲି ବନ୍ୟାଞ୍ଚଳକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଆକାଶ ମାର୍ଗରୁ ସ୍ଥିତି କେମିତି ରହିଛି ସବିଶେଷ ସମୀକ୍ଷା ମଧ୍ୟ କରିବେ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
995 ମିଲିମିଟର ବର୍ଷା ହେଇଛି, ଯାହା ଗତ ବର୍ଷ ଜୁଲାଇ ମାସ ଅପେକ୍ଷା 27% ଅଧିକ ବର୍ଷା ହେଇଛି ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବନ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯୋଉ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବିଭାଗର ଅଧିକାରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଜି ବିସ୍ତୃତ ଭାବରେ ମୁଖ୍ୟ ଶାସନ ସଚିବ ଆଲୋଚନା ମଧ୍ୟ କରିଛନ୍ତି ଭିସି ଜରିଆରେ। ଏବଂ ଏଇ ଯୋଉ ସ୍ଥିତି ଆମେ ଦେଖୁଛୁ ଯେ ଏବେ ବି ଅନେକାଂଶ ଜଳମଗ୍ନ ହୋଇ ରହିଛି, ତା ଦେହରୁ କିଭଳି ଭାବରେ ଲୋକଙ୍କୁ ମୁକୁଳା ଯାଇପାରିବ ବା ଲୋକଙ୍କୁ ବର୍ତ୍ତମାନ ସ୍ଥିତିରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ ତା ଉପରେ ବୋଧହୁଏ।
ଆସନ୍ତାକାଲି ସବିଶେଷ ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ଭଦ୍ରକ ଏବଂ ଯାଜପୁର ପରିଦର୍ଶନ କରିବେ, କେମିତି ସ୍ଥିତି ରହିଛି ତାର ସମୀକ୍ଷା କରିବେ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।